ଆଜି ଦେଶରେ ତୃତୀୟ ପର୍ଯ୍ୟାୟ ଭୋଟ। ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଆଜି ମତଦାନ ଚାଲିଛି। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଏ ପର୍ଯ୍ୟାୟରେ 10 ରାଜ୍ୟ, 2 କେନ୍ଦ୍ରଶାସିତ ପ୍ରଦେଶରେ ଭୋଟ ହେଉଛି। ଆଜି ମୋଟ 93ଟି ଆସନରେ ମତଦାନ ଚାଲିଛି। ଏ ପର୍ଯ୍ୟାୟରେ ବହୁ ହେଭିୱେଟ୍ ତଥା ପ୍ରମୁଖ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। 7 କେନ୍ଦ୍ରୀୟ ମନ୍ତ୍ରୀ, 4 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଜନତା। ଏହି ପର୍ଯ୍ୟାୟରେ ମୋଟ 1351 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଗୁଜରାଟର ସମସ୍ତ 26, କର୍ଣ୍ଣାଟକର 14, ମହାରାଷ୍ଟ୍ରର 11, ଉତ୍ତରପ୍ରଦେଶର 10, ଆସାମର 4, ବିହାରର 5, ଛତିଶଗଡ଼ର 7, ଗୋଆର 2, ମଧ୍ୟପ୍ରଦେଶର 8, ପଶ୍ଚିମବଙ୍ଗର 4 ଆସନରେ ଚାଲିଛି ମତଦାନ। ସେହିପରି ଦାଦ୍ରା ଓ ନଗର ହାବେଳି ଏବଂ ଡାମନ ଡିଉର 2ଟି ଆସନରେ ଭୋଟ ହେଉଛି। ଏହି ପର୍ଯ୍ୟାୟରେ ଗୁଜରାଟ, ଗୋଆ, ଦାଦ୍ରା ଓ ନଗର ହାବେଳି ଓ ଡାମନ ଡିଉର ସମସ୍ତ ଆସନରେ ଭୋଟ ଗ୍ରହଣ ହେଉଥିବା ବେଳେ କର୍ଣ୍ଣାଟକରେ ମଧ୍ୟ ମତଦାନ ଶେଷ ହେବ।